ପୋଲିସ୍ ଭ୍ୟାନ୍ ଆଉ ବୁଲେଟ୍ ମୁହାଁମୁହିଁ ଧକ୍କା। ଗଞ୍ଜାମ ଖଲ୍ଲିକୋଟ ଥାନା ଅନ୍ତର୍ଗତ ନାରାୟଣୀ ରାସ୍ତାରେ ପୋଲିସ୍ ପେଟ୍ରୋଲିଂ ଗାଡ଼ି ଏବଂ ଗୋଟିଏ ବୁଲେଟ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ବୁଲେଟ୍ରେ ଥିବା ୩ ଜଣ ଯୁବକ ଆହତ ହୋଇଥିବା ବେଳେ ପୋଲିସ୍ ଗାଡ଼ି ଚାଳକ ବି ଆହତ ହୋଇଛନ୍ତି। ଲଙ୍ଗଳେଶ୍ୱର ଗ୍ରାମର ୩ ଜଣ ଯୁବକ ଗୋଟିଏ ବୁଲେଟ୍ରେ ନାରାୟଣୀ ପଟୁ ନିଜ ଗାଁକୁ ଫେରୁଥିବାର ସୂଚନା ଆମର ହସ୍ତଗତ ହୋଇଛି। ଆଉ ସାମ୍ନାପଟୁ ଆସୁଥିବା ଭେଜିପୁଟ ଫାଣ୍ଡିର ପୋଲିସ୍ ପେଟ୍ରୋଲିଂ ବୋଲେରୋ ସହିତ ଇଏ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଆହତମାନଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ବୁଲେଟ୍ ଚାଳକଙ୍କ ସହିତ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୁର୍ଘଟଣା ପରେ ପୋଲିସ ଗାଡ଼ିଟିକୁ ନେଇ ପ୍ରଶ୍ନ ଉଠିଛି। ଦୁର୍ଘଟଣାଗ୍ରସ୍ତ ବୁଲେଟଟି ଭେଜିପୁଟ ଫାଣ୍ଡିରେ ଥିବାବେଳେ ପୋଲିସ ଗାଡ଼ିଟି କେଉଁଠି ଅଛି ତାହା ଜଣାପଡ଼ୁନାହିଁ। ସେପଟେ ଦୁର୍ଘଟଣାକୁ ନେଇ ଛତ୍ରପୁର ଏସ୍ଡିପିଓ କହିଛନ୍ତି ଯେ ବୁଲେଟ୍ ଚାଳକ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ତାଙ୍କ ନିକଟରୁ ମଦ ପାଉଚ ବି ମିଳିଛି। ତେବେ ପୋଲିସ ଗାଡ଼ିଟି ମରାମତି ପାଇଁ ଗ୍ୟାରେଜରେ ଥିବା ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି।
ଥିଲା, ମୋରମ ରାସ୍ତା ଥିଲା, ଗାଡ଼ି ସ୍ଲୋ ଥିଲା। ଏମାନେ ତିନି ଜଣ କମରସିଂରୁ ମଦ ପିଇକି ଆସିକି ସ୍ପିଡରେ ଆସିକି ବାଡ଼େଇଲେ ଆମର ପୋଲିସ ଗାଡ଼ି। ଗାଡ଼ିର ଆଗ ଡାହାଣ ପଟ ଡ୍ୟାମେଜ ହେଇଛି, କାଚ ବି ଫାଟି ଯାଇଛି। ଆଉ ସେମାନେ ବି ତିନି ଜଣ ଯୋଉ ବସିଥିଲେ, ସେମାନଙ୍କ ଭିତରୁ ଜଣେ ଭଲ ଅଛି, ଆଉ 2 ଜଣ ସିରିୟସ୍ ଅଛନ୍ତି। ହଁ, ପୋଲିସ ଆମେ ଗାଡ଼ିଟା ଗ୍ୟାରେଜରେ ନେଇକି ରଖିଛୁ ନା।